ଅପରେସନ ସିନ୍ଦୁର ଲୋକସଭାରେ ମହାବିତର୍କ। ଶାହାଙ୍କ ଯୁକ୍ତି, ପହଲଗାଁव ଆତଙ୍କୀଙ୍କୁ ମିଳିଛି ଉଚିତ ଶିକ୍ଷା। ପ୍ରିୟଙ୍କାଙ୍କ ପ୍ରଶ୍ନ, କାହିଁକି ନଥିଲେ ସୁରକ୍ଷାକର୍ମୀ? ସେପଟେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇନଥିବା କହି ବର୍ଷିଲେ ରାହୁଲ। ଖଡ଼ଗେଙ୍କ ଦାବି, ଦୋଷ ମୁଣ୍ଡାନ୍ତୁ ଗୃହମନ୍ତ୍ରୀ। ମୋଦିଙ୍କ ଜବାବ, ଅପରେସନ ସିନ୍ଦୁର ପରେ ଆଇସିୟୁରେ ପାକ୍ ଏୟାର ଡିଫେନ୍ସ, ମିଳିଲାନି କଂଗ୍ରେସର ସହଯୋଗ। ଦିଲ୍ଲୀରେ ତେଜିଲା ସ୍ୱର। ବାଲେଶ୍ୱରରୁ ବଳଙ୍ଗା ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ସଂସଦ ପରିସରରେ ବିଜେଡି ସାଂସଦଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଗାନ୍ଧୀ ମୂର୍ତ୍ତି ତଳେ ନ୍ୟାୟିକ ତଦନ୍ତ ଦାବିରେ ଧାରଣା। ଏପଟେ ଭୁବନେଶ୍ୱରରେ ଦଳ ବତାଇଲା ରଣନୀତି। କ୍ରାନ୍ତି ଦିବସରୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯିବ ପୋଷ୍ଟକାର୍ଡ। ଅଗଷ୍ଟ 1 ଓ 9ରୁ ପୁଣି ଦୁଇ ପର୍ଯ୍ୟାୟ ଆନ୍ଦୋଳନ। ପଞ୍ଜୀକରଣ ନୂଆ ନିୟମ ସାଜିଛି କଣ୍ଟା। ଖରିଫ ଧାନ ବିକ୍ରିରୁ ବାଦ୍ ପଡ଼ିବେ ଲକ୍ଷ ଲକ୍ଷ ଚାଷୀ। ପ୍ରଶ୍ନ ଉଠାଇଲା ବିଜେଡି। କାରବାର ହେଉ ଦଲାଲ ମୁକ୍ତ, ସ୍ୱଚ୍ଛତା ଆଳରେ ବାଦ ନ ପଡ଼ନ୍ତୁ ଚାଷୀ। ସାଟେଲାଇଟ୍ ସର୍ଭେକୁ ନେଇ କଂଗ୍ରେସର ସନ୍ଦେହ ପ୍ରକାଶ। ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଇଲେ ଶାସକ ଦଳ ବିଧାୟକ। ନିୟମ ସରଳ କରିବାକୁ ସରକାରଙ୍କୁ ଅନୁରୋଧ। ଘରୋଇକରଣ ହୋଇପାରେ ୱାଟକୋ। ସରକାରଙ୍କ ଯୋଜନାକୁ ରାଜନୈତିକ ଦଳ ଓ ବୁଦ୍ଧିଜୀବୀଙ୍କ ନିନ୍ଦା। ସହରାଞ୍ଚଳ ଲୋକଙ୍କ ହିତ ପାଇଁ 2015ରେ ଗଠନ ହୋଇଥିଲା ୱାଟର କର୍ପୋରେସନ ଅଫ୍ ଓଡ଼ିଶା। 29 ସହରରେ କାର୍ଯ୍ୟକ୍ଷମ। 65% ସହରୀ ବାସିନ୍ଦାଙ୍କୁ ଯୋଗାଉଛି ସୁବିଧା। ଓଡ଼ିଆ ଅସ୍ମିତା ପରିଷଦର ସୂଚନା। ଆସନ୍ତା 31ରେ ସର୍ବଦଳୀୟ ବୈଠକ। ବଳଙ୍ଗା ବର୍ନ ଥିଓରିର ସତ କଣ? ତିନି ଦୁର୍ବୃତ୍ତ ପୀଡ଼ିତାଙ୍କ ଦେହରେ ଲଗାଇଥିଲେ ନିଆଁ ନା ନିଜେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ନାବାଳିକା? 11 ଦିନ ପରେ ବି ରହସ୍ୟ ଭେଦି ପାରୁନି ତଦନ୍ତକାରୀ ଟିମ୍। ବାରମ୍ବାର ପୀଡ଼ିତାଙ୍କର କରାଯାଉଛି ବୟାନ ରେକର୍ଡ। ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ ବିବୃତ୍ତିକୁ ବି ନେଇ ସନ୍ଦେହ, ତାଜୁବ ସ୍ଥାନୀୟ ବାସିନ୍ଦା। ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ ସାବଧାନ, ଖାଲି ହୋଇଯାଇପାରେ ଆକାଉଣ୍ଟ। ଗୁଗୁଲରୁ ଫୋନ୍ ନମ୍ବର କାଢ଼ି କରନ୍ତୁନି କଲ୍। ଏନ୍ପିସିଆଇ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ଏପିକେ ଫାଇଲ୍ ଡାଉନଲୋଡ୍ ନ କରିବାକୁ ପରାମର୍ଶ। ଷ୍ଟପ୍ ଥିଙ୍କ ଆକ୍ଟ ଫର୍ମୁଲା ଆପଣାଇବାକୁ ପରାମର୍ଶ। ଗ୍ରାମାଞ୍ଚଳରେ କାରବାର ବଢ଼ାଇବାକୁ ଲକ୍ଷ୍ୟ।